ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ସକାଳୁ ଆଜି ବହୁତ କାମ ସରିଗଲାଣି। ତ ଭିଡ଼ିଓ ବନଉ ବନଉ 10ଟା 15 ହେଇଗଲାଣି ଆସି। ତ ଆଜି କାମ ଚାଲିଛି କ'ଣ କି ସଫାସଫି ବହୁତ ହେଲା, ଆଉ ତଳେ ବି ଘର କାମ ଚାଲିଛି, ସେଥିପାଇଁ ଧୂଳି ବହୁତ ହେଉଛି। ଆଉ କାମ ଚାଲିଛି, ଆଗକୁ ଦିୱାଲି ଆସୁଛି, ମଉଳା ପିଣ୍ଡ ଆସୁଛି, ତ ସେଥିପାଇଁ ବହୁତ ସଫାସଫି ଚାଲିଛି। ସକାଳୁ ଫାଙ୍କା ହିଁ ନାହିଁ, ତ ସେଥିପାଇଁ ଭିଡ଼ିଓ ବନେଇବାକୁ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ ଆଉ ବାକି କାମ ଅଛି। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଫ୍ରେଶ୍ ଭ୍ଲଗ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ନୂଆ ଭ୍ଲଗ୍। ଚାଲନ୍ତୁ ଦେଖିବା କ'ଣ କରୁଛି। ସକାଳୁ ବି ଚା ପିଆ ସରିଗଲାଣି ଆମର। ଆଉ ସକାଳୁ ଆଜି ଖାଇବା ପଖାଳ କରିଦେଇଥିଲି, କାହିଁକିନା କାମ ଜୋରେ ଅଛି, ତ ସେଥିପାଇଁ ସକାଳୁ ଖାଇବା କିଛି ବନେଇ ହେବନି, ତ ସେଥିପାଇଁ ପଖାଳ କରିଦେଇଥିଲି। ଆଉ ପଖାଳ ସାଙ୍ଗକୁ ଆଳୁ ହିଁ ସିଝେଇଛି, ଆଉ କିଛି ନଗେଇ ଖିଆ କରିନି, ଖାଲି ଭାତ ଆଳୁ ଚଟଣି ହିଁ ଖାଇବେ। ଆଉ ତ ମୁଁ ଏବେ ଡବା ସବୁ ସଫା କରିଥିଲି, ଚାଲନ୍ତୁ ଆଗ ତାକୁ ସଜାଡ଼ିକି ଟିକେ ରଖିଦିଏ, ତାପରେ ଦେଖିବା କ'ଣ ହେଉଛି।
ଯେତେ ସଫାସଫି କରିକି ରଖିଲେ ତ ଏଇ ଯେଉଁ ଘର କାମ ହେଉଛି, ତ ସେଥିରେ ସବୁ ପୁଣି ଧୂଳି ହିଁ ହେଉଛି। ଯାହା ସଫା କରିବାକୁ ପଡ଼ିବ, ଧୂଳି ତ ହେଉଛି, ସଫା କରିବାକୁ ବି ପଡ଼ିବ। ସେଥିପାଇଁ ସଫା ତ କରୁଛି। ବୋଉ ତଳେ ଅଛନ୍ତି, କାମ ଚାଲିଛି ବୋଲି। ଝିଅ ସେଠି ତଳେ ବୋଉଙ୍କ ଫୋନ୍ ଦେଖୁଛି। ମୁଁ ଏଠି ଟିକେ ରଖାରଖି କରିଦିଏ, ତାପରେ ତାକୁ ଆଣିବି। ଶୀତ ଦିନ ଆସିଗଲା, ଏବେ ପୂଜା ପର୍ବ ଆରମ୍ଭ, ତ ବହୁତ ଧୁଆ ପଖଳା ଚାଲି ରହିବ। ତାପରେ ସହଜେ ବି ଗ୍ରହଣ ଲାଗୁଛି ଦୀପାବଳିକୁ, ତ ସେଥିପାଇଁ ଆହୁରି କାମ। ସେଦିନ ଗୋଟେ ରାତିରେ ପୁଣି ସେମିତି ଗ୍ରହଣ ଛାଡ଼ିବା, ଧୁଆ ସଫାସଫି, ସିଏ ଗୋଟେ। କ'ଣ କରିବା, କାମ ତ ଚାଲିବ, କରିବାକୁ ପଡ଼ିବ। ଏ ଘର କାମଟା ଟିକେ ସରିଯାନ୍ତା କି, ଏ ଘର କାମଟା ବି ସରୁନି, ଏମିତି କଥା ଆଉ।
ଓହୋ, ଆମର ଆଜି କାମ ଉପରେ କାମ ଚାଲିଛି। ଏଠି ମୋ ଝିଅ ପାଇଁ ଟିକେ ନଳି ଛାଣିକି ରଖିଦେଇଛି, ଏଠି ଟିକେ ତା ପାଇଁ ସାଧା ବରା। ଏଟା ଆମର ବୁଟ ଯାଇ ବରା କରୁଛି, ତାକୁ ତରକାରୀ କରିବି ଆଉ ଭାତ ହିଁ କରିବି, ଆଉ ବେଶୀ କିଛି କରିବିନି। ଖାଇବା ପିଇବା ସରିଲାଣି, ଖାଇବା ବହୁତ ଲେଟ୍ ହେଇଗଲା ବୋଲି ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଚାଲନ୍ତୁ ବରାଟା ଛାଣୁଛି, ବରାଟା ଛାଣି ସାରେ ତରକାରୀଟା କରିଦେବା, ତାପରେ ଭାତ ବସେଇବି। ପ୍ରବଳ କାମ ଅଛି, ଉପର ପୋଛା ସଫାସଫି କାମ, ଏପଟେ ଲୋକମାନଙ୍କର କାମ, ଜୋରସୋର କାମ ଲାଗିଛି ପୁରା। ବରାଟା ହେଇଗଲାଣି, ତାକୁ ଟିକେ ଛାଣିଦିଏ। କୁନୁ, ତୁ ବରା ଖାଇଲୁ ସବୁ? ସରିଗଲା ମୋର ବରା ଛାଣିବା। ଏତିକି ବରା ହେଇଛି ଆଉ ଏତିକି ଲାଷ୍ଟ ପକେଇଛି। ଏଇଟା ଟିକେ ନଉଟେଇ ଦେଇକି ଯିବି, ଟିକେ ଆଳୁ କାଟିଦେବି। ଆଳୁ କାଟିକି ଏଇଠି ଏକାଥରେ ତରକାରୀ ବସେଇଦେବି। ଲେଟ୍ ତ ହେଲାଣି, ହବ ଆଉ। ଏଇଠି କାମ ଚାଲିଛି, ଦେଖନ୍ତୁ କ'ଣ କ'ଣ ପ୍ରାଇମର ଦିଆ ହେଇଗଲାଣି ତଳ ଯାଏ। ସେଠି ଗୋଟେ କିଏ ଘଁ ଘଁ କରିଦେଲେଣି। ଚାଲିଛି, ଭିନ୍ନ ଭିନ୍ନ ପ୍ରକାରର କାମ ଚାଲିଛି ଆମ ଘରେ। ଏଠି ଏସବୁ ଟାଇଲି ସବୁ ଦେଖାଯାଉନି। ଏଠି ସବୁ ଟାଇଲି ସବୁ ଥୁଆ ହେଇଛି, ସିଏ କଟା ହେଉଛି, ସିଏ କାମ ଚାଲିଛି।
ପାଣି ଦେବି, ପାଣିଟା ଦେବି। ନାଚିଯା ଦେଖୁନ, ଖଟରେ ମିରର କରିନେଇକି ନାଚୁଛି। ଝିଅ ନାଚୁଛି, ଫଟୋ ଉଠା। ଖୋଇ ଦଉନି ମ ବାପାଙ୍କୁ, ଏପଟେ ବୋଲି ସେପଟେ ଚଢି ଯାଉଛି। ହେଇ, ସତରେ ନା?
ମୁଁ ଆଜି ବୁଟ ଯାଇ ବରା ତରକାରୀ କରିଛି। ତ ସକାଳ ପଖାଳ ଖାଇଥିଲି, ଏତେ ଭୋକ ନାହିଁ ଖାଇବା ପାଇଁ, ସେଥିପାଇଁ ଗୋଟେ ଥାଳି ସବୁ ନେଇ ଆସିଛି। ଭାତ, ତରକାରୀ, କାକୁଡ଼ି, ପାମ୍ପଡ଼। ଖାଇବୁ ତ? ଖାଇବୁ ତ? ନ ଖାଇଲେ ଅଇଁଠାରେ ଚଢ଼ିଲୁ କାହିଁକି?
ମାଡ଼।
ମୁଁ ଅଇଁଠା ପୋଛି ନେଇଯାଏ। ବସି ଗୋଟେ ଜାଗାରେ ଖାଉନୁ। ଏଇ ଜେଜେଙ୍କ ଗାମୁଛା ଅଛି, ନେଇକି ଦେଇଦେଇ ଆସିଲୁ। ହେଇ ନା, ହଉ ହଉ ଥା, ହଉ ଥା। ଚଗୁଲୁ, ତୁ ତା ଉପରେ କାହିଁ ଚଢ଼ିଛୁ? ଏଇ কোনো ଲାଇଟ୍ ମାରିନେଇ। ଚାଲ ଖାଇଦେବା ଆଗ, ସେ ତାର ଚଗଲା ହେଉଛି ହଉଥାଉ, ମୁଁ ଖାଇଦିଏ। ଖାଇକି ଖାଲି ବାସନ ଧୋଇକି ଆସେ, ତାପରେ ତୋ କଥା ବୁଝୁଛି। ହଉ ଡେଉଁଥା ଡେଉଁଥା ତୁ, ମୁଁ ଖାଲି ଖାଇସାରେ, ଖାଇସାରେ ମୁଁ ତୋର ମୋର କଥାବାର୍ତ୍ତା ହେଲା। ମୁଁ ଖାଲି ଖାଇସାରେ ତୋର ମୋର କଥାବାର୍ତ୍ତା, ବୁଝିଲୁ? ଏବେ ଉଠିକି ଚକୋଲେଟ୍ ଖାଇଲାଣି ନାଇଁ? ତମେ ଶୋଇକି ଉଠିଲଣି? ଉଠି ଚକୋଲେଟ୍ ଆସିଲାଣି, କିନ୍ତୁ ସନ୍ଧ୍ୟା ହେଲାଣି, କିନ୍ତୁ ଆମ ମିସ୍ତ୍ରୀମାନଙ୍କର ବାପା ଗଲେ ବା କୁଆଡ଼େ? ବାପା ଭାଇ ତଳୁ ଗଲେ, ଦୋକାନକୁ ଗଲେ ନେଇକି କ'ଣ କ'ଣ କାମ ଅଛି କାମ ଚାଲିଛି। ଆଉ ଗୋଟେ ଧଡ଼ ଧଡ଼ ଖଡ଼ ଖଡ଼ ଶୁଭୁଛି। ଆ ଆ, ମୋ ଲୁଗାପଟା ଟିକେ ଭାଙ୍ଗିଦେ। ଏପଟେ ଧଡ଼ ଧଡ଼ ଖଡ଼ ଖଡ଼ ଚାଲିଛି। ନା, ଫାଷ୍ଟରୁ କେମିତି? ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି। ହଁ, ଠାକୁରଙ୍କୁ ପକାନ୍ତି କଣ? ତାଙ୍କ ଚୁଟି। ହଁ, ଠାକୁରଙ୍କୁ ସିଧା କରି ରଖନ୍ତି ନା। କାଢ, ହାତ କାଢ, ହାତ କାଢନୁ, ଦେଖା ଟିକେ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି